କମିଶନରେଟ୍ ପୋଲିସ ପଞ୍ଝାରେ 4 ଲୁଟେରା। ବଡ଼ଗଡ଼ ଥାନା ପୋଲିସ 4 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଖଣ୍ଡା, ନକଲି ପିସ୍ତଲ, କଟୁରୀ, ଶାବଳ, ଚୋରା ମୋବାଇଲ, ଲଙ୍କାଗୁଣ୍ଡ ଆଦି ଜବତ ହୋଇଛି। ସେମାନେ ଶହୀଦନଗର, ବଡ଼ଗଡ଼, ଲିଙ୍ଗରାଜ ଏବଂ ଧଉଳି ଥାନା ଅଞ୍ଚଳରେ ଲୁଟପାଟ କରୁଥିଲେ। ବିଶେଷ କରି ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ସେମାନଙ୍କ ମୁହଁକୁ ଲଙ୍କାଗୁଣ୍ଡ ପକାଇ ଲୁଟ୍ କରନ୍ତି। ତେବେ ନିଶା ଖାଇବାକୁ ଲୁଟପାଟ କରନ୍ତି ବୋଲି ଗିରଫ ପରେ ଲୁଟେରାମାନେ ପୋଲିସ ଆଗରେ କହିଛନ୍ତି। ଗିରଫ 4 ଲୁଟେରାଙ୍କୁ ନେଇ କଟକ ଭୁବନେଶ୍ୱର ଚଢ଼ାଉ କରି ବ୍ୟାପକ କୋରେକ୍ସ ବୋତଲ ମଧ୍ୟ ଜବତ କରିଛି ପୋଲିସ।
ତାଙ୍କର ଗ୍ୟାଙ୍ଗ ମେମ୍ବର 4 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଖସି ପଳେଇଥିଲେ ଯେତେବେଳେ ପୁଲିସ ରେଡ୍ ହେଉଥିଲା। ତାଙ୍କ ପାଖରୁ ବାଇକ୍, ଗୋଟେ ଟୟ ପିଷ୍ଟଲ, ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଇତ୍ୟାଦି ସିଜ୍ ହେଇଛି।